ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଏଇଟା ହେଉଛି 14 ତାରିଖର ଭିଡ଼ିଓ। ଏଇଟା ହେଉଛି ବା ଦିନ 12ଟା ହେବ। ଆମେ ଯାଇଥିଲୁ, ପୁଅର ଭ୍ୟାକ୍ସିନ୍ ଥିଲା ଦେବାକୁ। ତ ଏବେ ଆକ୍ଚୁଆଲି ମୁଁ ଭିଡ଼ିଓ ବେଶୀ ବନେଇ ପାରୁନି, କାରଣ ପୁଅକୁ ଭ୍ୟାକ୍ସିନ୍ ଦେବାକୁ ପଡ଼ୁ, ଯେଉଁ ଭ୍ୟାକ୍ସିନ୍ ଦେଇଥିଲୁ ତ ତାକୁ ବହୁତ ଫିଭର୍ ଆସୁଥିଲା, ସେଥିପାଇଁ ତ ଏଇଠିକି ଯାଇଥିଲୁ ଆମେ ଭ୍ୟାକ୍ସିନ୍ ଦେବା ପାଇଁ। ତ ତା'ର ମାନେ ଏଇଟା ବୁଷ୍ଟର ଡୋଜ୍ ଦେବାର ଥିଲା ଏଇଟା। ତ ବହୁତ ହି ପେନ୍ ହେଉଥିଲା ତାକୁ, ଆଉ ତାପରେ ତାକୁ ଜ୍ୱର ବି ଆସୁଥିଲା। ସେଥିପାଇଁ କି ତା ମୁଁ ଭିଡ଼ିଓ ହିଁ ବେଶୀ ବନେଇନି ଆଉ କିଛି। ବାସ୍ ଛୋଟ ଛୋଟ ଯାହା କ୍ଲିପ୍ ନେଇଥିଲି, ତାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ତ ଏଇଟା ନା ତା'ର ଦୁଇଟା ଜଙ୍ଘରେ, ଗୋଟେ ହାତରେ ଏମିତି ନେଇକି ଭ୍ୟାକ୍ସିନ୍ ନେଇଥିଲା। ତ ସେଥିପାଇଁ କି ଜ୍ୱର ବି ଆସୁଥିଲା, ତ ମୁଁ ବହୁତ ବ୍ୟସ୍ତ ରହୁଥିଲି। ତାପରେ ଆମର ଓଡ଼ିଶା ଯିବାର ଥିଲା, ମୁଁ କହୁଥିଲି ଆପଣଙ୍କୁ। ତ ଆମେ ଏବେ ଯାଇଥିଲୁ ଟିକେ ସପିଂରେ। ସେଦିନ ସେ ଟିକେ ଚାଲୁଥିଲା, ନହେଲେ ଚାଲି ବି ପାରୁନଥିଲା। ତ ତାକୁ ଟିକେ ଭଲ ବି ଲାଗୁଥିଲା ବାହାରକୁ ଗଲେ, ତ ସେଥିପାଇଁ ତାକୁ ବି ଟିକେ ବୁଲେଇବାକୁ ନେଇଯାଇଥିଲୁ। ତ ତା'ର କିଛି ଡ୍ରେସ୍ ଫ୍ରେସ୍ କିଣିବାର ଥିଲା, ଆମର କିଛି ସପିଂ କରିବାର ଥିଲା, ଆମେ ଯେହେତୁ ଓଡ଼ିଶା ଯିବାର ଥିଲା। ତ ଆଉ ରଜର ତ କିଛି ବି ଆମେ ମାନେ କିଛି ଏନ୍ଜୟ ହିଁ କରିପାରିଲୁନି। ତଥାପି ଯାଇଥିଲି, ଗୋଟେ ପାର୍କରେ ଦୋଳି ଲାଗିଥିଲା, ତ ଭାବିଲି ଟିକେ ଏନ୍ଜୟ କରିନେବା। ତ ଟିକେ ଖେଳୁଥିଲି ଦୋଳି, ରଜର ଫିଲିଙ୍ଗସ୍ ନେଉଥିଲି। ତ ରଜ ପାଇଁ ସମସ୍ତଙ୍କୁ ହାପି ରଜ। ରଜରେ ସମସ୍ତେ ଭଲ ଏନ୍ଜୟ କରିଥିବେ। ଆମର ତ ସେଠି କିଛି ରଜର ଇଏ ନଥିଲା କୋଲକାତାରେ। ତ ଚାଲନ୍ତୁ, ଆମେ ଏବେ ଓଡ଼ିଶା ଯିବାର ଅଛି। ତ ଏ ଭିଡ଼ିଓ ଆସିଲା ବେଳକୁ ଆମେ ଓଡ଼ିଶାରେ ହିଁ ଥିବୁ, କାରଣ ମୁଁ ଏବେ କିଛି ଠିକ୍ ସେ ଭିଡ଼ିଓ ବନେଇ ପାରୁନି। ଏମିତି ଛୋଟ ଛୋଟ କ୍ଲିପ୍ ନେଇକି ଏବେ କରିନେଉଛି। 2-3 ଦିନର ଭିଡ଼ିଓ ଏକାଥରେ ଆପଣଙ୍କୁ ଦେବି। ତ ସେଥିପାଇଁ ଟିକେ ବହୁତ ହି ବିଜି ଚାଲିଛି ମୁଁ। ପୁଅର ଏକରେ ଦେହ ଭଲ ନାହିଁ, ଦୁଇରେ ଆମର ଟ୍ରାଭେଲ୍ ପାଇଁ ରହୁଛି, ତ ସେଥିପାଇଁ। ତ ଏଠି ଆମେ ଏବେ ଆସିଯାଇଛୁ ଯିବା ପାଇଁ ଷ୍ଟେସନକୁ। ଏଇଟା ହାୱଡ଼ା ଷ୍ଟେସନ, ଦେଖନ୍ତୁ, ଏଇଟା ହାୱଡ଼ା ଷ୍ଟେସନ। ଆମେ ଯାଉଛୁ ଏବେ, ବହୁତ ଜଲ୍ଦିରେ ଯାଉଛୁ, କାରଣ ଲେଟ୍ ବି ହେଉଥିଲା।
ଗୁଡୁ, ଗୁଡୁ, କୁଆଡ଼େ ଯାଉଛ?
ସିମ୍ପଲ୍, ବହୁତ ହାଲକା ଶାଢ଼ୀ। ଏଇଟା ହାୱଡ଼ା ବ୍ରିଜ୍ ଦେଖନ୍ତୁ, ବହୁତ ଲାଇଟ୍ ଫାଇଟ୍ ହେଇକି ସଜା ହେଇଛି। ବହୁତ ହି ଭିଡ଼ ଥିଲା, ବହୁତ ହି ଭିଡ଼ ଥିଲା। ଷ୍ଟେସନରେ ବି ବହୁତ ଭିଡ଼ ଥିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, ମାନେ ଟ୍ରେନରେ ଆଗରୁ ଯାଇଛି, ବଟ୍ ହାୱଡ଼ା ଷ୍ଟେସନ ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ଆମେ ଷ୍ଟେସନକୁ ମାନେ ଟ୍ରେନକୁ ଯିବା ଆଗରୁ ଟିକେ ଖାଇବାର ଥିଲା, ତ କେଏଫସିରେ ଏବେ ଟିକେ କିଛି ଖାଇ ନେବୁ। ତ ହଜବେଣ୍ଡ ଯାଇଛନ୍ତି ଅର୍ଡ଼ର ଦେବାକୁ, ଦେଖନ୍ତୁ ସେଠି ଠିଆ ହେଇଛନ୍ତି। ତ ପୁଅକୁ ଏଠି ମୁଁ ଖୋଇ ନେଉଛି, କାରଣ ତାକୁ ମୁଁ ସନ୍ଧ୍ୟାବେଳେ ଯେତିକି ଖୋଇଥିଲି, ରାତିରେ ତ ଭୋକ ଲାଗିବ। ତାର ମୁଁ ରୁଟି ନେଇ ଆସିଥିଲି କରିକି, ତାକୁ ଏଠି ଖୋଇଦେଲି। ଆଉ ଏଠି ଆମେ ଏଠି ଖାଇନେବୁ। ଏବେ ଟାଇମ୍ ଏତେ ହେଇନଥିଲା, ଭଲସେ ଖିଆପିଆ କରିକି ଆମେ ଗଲୁ ତାପରେ। ଦେଖନ୍ତୁ କେତେ ଭିଡ଼। ଏଇଟା ହେଉଛି ଷ୍ଟେସନଟା। କେତେ ବଡ଼ ବଡ଼ ଫ୍ୟାନ୍ ଲାଗିଛି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ସିଲିଂ ଫ୍ୟାନ୍ ଏତେ ବଡ଼ ବଡ଼। ତାପରେ ଯିବା ଗଲାବେଳକୁ ତ ବହୁତ ହି ଡର ଲାଗୁଥିଲା। ଏବେ ଯେଉଁ ଟ୍ରେନ୍ର ଇନସିଡେଣ୍ଟ ହେଇଥିଲା ନା, ସେସବୁ ଭାବିକି ବହୁତ ହି ଡର ଲାଗୁଥିଲା। ଠାକୁରଙ୍କ ନାଁ ନେଇ ଚଢ଼ିଗଲୁ। ତ ଏଠି ପୁଅ କେତେ ବଢ଼ିଆ ଏନ୍ଜୟ କରୁଛି ଦେଖନ୍ତୁ। ତାର ମୋବାଇଲ ଦେଖି ଦେଖି ରାତି 2ଟା 3ଟାରେ ବୋଧେ ସେ ଶୋଇଲା। ଆମେ ପହଞ୍ଚି ଯାଇଥିଲୁ 4:30 5ଟା ସୁଦ୍ଧା ପହଞ୍ଚି ଯାଇଥିଲୁ ଓଡ଼ିଶାରେ ସକାଳ। ତ ଏଠି ସେ ତା ପାପା ପାଖରେ ବସିକି ତାର ମୋବାଇଲ ଦେଖୁଛି। ଏଇଠି ଏବେ ଫାଇନାଲି ଶୋଇଲା। ଜମା ଶୋଉନଥିଲା, ବହୁତ ହି କଷ୍ଟରେ 2ଟା 3ଟା ରାତିରେ ଶୋଇଲା ସିଏ। ତ ଏଠି ଶୋଇଥିଲା। ଆମର ଏବେ ମାନେ ଓହ୍ଲେଇବା ଟାଇମ୍ ହେଇଯାଇଥିଲା, 4:30 5ଟା ପାଖାପାଖି ହେଇଯାଇଥିଲା। ଆକ୍ଚୁଆଲି ଛୋଟ ଛୁଆଙ୍କୁ ନେଇକି ଯିବା ବହୁତ ହି କଷ୍ଟ, ତାଙ୍କୁ ହ୍ୟାଣ୍ଡେଲ୍ କରିବା ବାପରେ ବହୁତ କଷ୍ଟ। ତ ଫାଇନାଲି ଆମେ ଏବେ ଓଡ଼ିଶାରେ ପହଞ୍ଚିଗଲୁ। ଏଇଟା ହେଉଛି କଟକ ଷ୍ଟେସନ। ତ ଏଠି ଦେଖନ୍ତୁ, ଆମର ହାଲତ ପୁରା ଖରାପ। ମାନେ ଟ୍ରାଭେଲ୍ କଲେ ଜାଣିଥିବେ କେତେ ବିରକ୍ତ ଲାଗେ, ଛୋଟ ଛୁଆ ତା ଦେହରେ ପୁଣି। ତ ଯାହା ଯେମିତି ହଉ ପହଞ୍ଚିଗଲୁ ତ ଓଡ଼ିଶାରେ। ଭଲ ଲାଗୁଥିଲା। କେବେଠୁ, କେତେ ଦିନ ହେଲାଣି ଓଡ଼ିଶା ବି ଆସିନଥିଲୁ, ଆଉ ଭଲ ଲାଗୁଥିଲା। ଏବେ ଶୋଇ ପଡ଼ିଥିଲୁ ନା ଟିକେ, ତ ମୋ ଫେସ୍ଟା ବି କେମିତି ଗୋଟେ ଦେଖାଯାଉଛି। ତ ଚାଲନ୍ତୁ, ଦେଖାହେବ ଡାଇରେକ୍ଟ ଆମ
ନମସ୍କାର, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆକ୍ଚୁଆଲି ଆସିକି ଆମେ ପହଞ୍ଚିଯାଇଛୁ ଏବେ। ମୁଁ ଏବେ ଶାଶୁ ଘରେ ଅଛି। ତ ମୋର ଶାଢ଼ୀ ପିନ୍ଧିଛି କିନ୍ତୁ। ତ ମୁଁ ଆସିକି ଆକ୍ଚୁଆଲି ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ତ ଶୋଇପଡ଼ିଥିଲି ଆସିକି। ଆଖି ଦେଖିପାରୁଥିବେ, ମୁଁ ପୁରା ଶୋଇଥିଲି। ଆସିକି ମୋର ଯାହା କାମ ଥିଲା ସାରିକି ଏବେ ଶୋଇକି ଉଠିଲି। ଏବେ ପୁଅର ମୁଁ ଖେଚେଡ଼ି ବନାଉଛି। ତ ଚାଲନ୍ତୁ, ପୁଅ ବି ଏବେ ଶୋଇଛି, ତାକୁ ଶୁଆଇ ଦେଇଛି।
ତ ଏବେ ମୁଁ ପୁଅର ଖେଚେଡ଼ିଟା ବନେଇ ନେଉଛି, କାରଣ ଆଳୁ ସିଝା ହେଇଥିଲା ଆମର ଆଳୁ ଭର୍ତ୍ତା ହେବା ପାଇଁ। ଭାତ, ଡାଲମା, ଆଳୁ ଭର୍ତ୍ତା, ଶାଗ ଭଜା, ଖଟା ସବୁ ହେଇଥିଲା ଆଜି। ତ କେତେ ଗୁଡ଼ା ଶାଶୁ କରିଦେଇଥିଲେ, ମୁଁ ଅଳ୍ପ କିଛି, କାରଣ ମୁଁ ଶୋଇପଡ଼ିଥିଲି ଟିକେ ଆସିକି। ତ ମୁଁ ଅଳ୍ପ କିଛି କଲି, ପୁଅର ଖେଚେଡ଼ିଟା ମୁଁ ବନେଇଦେଲି। ତ ଏବେ ଯାଉଛି ବସେଇଦେବି ତା ଖେଚେଡ଼ିଟା। ତାପରେ ଆମର ଖିଆପିଆ ଯାହା ହେବାର ଥିଲା ହେଲା, କାରଣ ବହୁତ ହି ମାନେ ଏତେ ଗରମ ହେଉଛି ଓଡ଼ିଶାରେ। କୋଲକାତାରେ ଏତେ ଗରମ ନାହିଁ, ଏଠିକା ଅପେକ୍ଷା କମ୍ ଗରମ। ଏଠି ବହୁତ ହି ଗରମ ହେଉଛି। ତ ମୋ ପୁଅ ବି ଚିଡ଼ଚିଡ଼ ହେଉଛି ବହୁତ, ଜମା ଖାଲି କାନ୍ଦୁଛି, କାହା ପାଖକୁ ବି ଯାଉନି। ତ ସେଥିପାଇଁ ତାକୁ ମୁଁ ଟାଇମ୍ ଦେବାକୁ ପଡ଼ୁଛି। ତ ମୁଁ ଏତେ ଭିଡ଼ିଓ ବିରେ ବି ମନ ଦେଇପାରୁନି। ତ ଯେତିକି ଯାହା ହଉ କରୁଛି। କାଲି ଆକ୍ଚୁଆଲି ପୁଅର ଚୁଟି ପଡ଼ିବ ଆମର ଗୋରେଖନାଥ ମନ୍ଦିରରେ। ତ ସେଥିପାଇଁ ଆମର ବି ଆସିବାର ମେନ୍ ରିଜନ୍ ବି ସେଇଟା ଗୋଟେ, ଆଉ ତା ସାଙ୍ଗେ ଟିକେ ବୁଲାବୁଲି ହେଇଯିବ, ସେଥିପାଇଁ ଆସିଛୁ ଓଡ଼ିଶା। ତ ଚାଲନ୍ତୁ, ମୁଁ ଏବେ ବନେଇ ନେଉଛି ତାକୁ। ତାପରେ ତ ମୁଁ ଭଲସେ ଭିଡ଼ିଓ ବନେଇ ପାରୁନି, ଦେଖିବା ଯେତିକି ଯାହା ବନଉଛି ସେତିକି ଆପଣଙ୍କ ସାଙ୍ଗେ ସେୟାର।
ତ ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍। ମୁଁ କିଛି ବି ଠିକ୍ସେ ଭିଡ଼ିଓ ବନେଇ ପାରୁନି, ତ ସରି ସେଥିପାଇଁ। ତ ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍, ଯେଉଁଦିନ ଆମେ ପୁଅର ଚୁଟି ପକାଇକି ଯାଉଥିଲୁ। ତ ସକାଳୁ ପୁଅକୁ ବହୁତ ମାନେ ବହୁତ ହି କଷ୍ଟରେ ଆମେ ଦୁଇ ଜଣ ମିଶିକି ତାକୁ ଖୁଆଇଲୁ। ତ ଖାଇ ପିଇ ଦେଇ ଏଇଠି ଖେଳୁଥିଲା। ତ ଚାଲନ୍ତୁ, ଆମେ ବାହାରୁଛୁ, ଗୋରେଖନାଥ ମନ୍ଦିର ଯିବୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।